ଜିନ୍ଦାବାଦ, ସରକାର ତୁମେ ଆମର ଦାବି, ମଣ୍ଡିରୁ ଧାନ ଉଠିବ।
ଦେଖନ୍ତୁ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ସରକାର କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଚାଷୀର ଆୟ ଦ୍ୱିଗୁଣା କରିବା ପାଇଁ। ଆପଣମାନଙ୍କର ଦେଖୁଛନ୍ତି, ଏ ହେଉଛି ଚାଷୀର ଦ୍ୱିଗୁଣା। ମଣ୍ଡି ଠିକ୍ ସେ ଚାଲୁନାହିଁ, ମଣ୍ଡିରେ ଧାନ ଉଠୁନାହିଁ। ଅଦିନିଆ ବର୍ଷା ଚାଲିଛି, ଲୋକର ଚାଷୀଙ୍କର ଧାନ ସବୁ ନଷ୍ଟ ହୋଇଗଲାଣି। ସରକାର ପାଖରେ କୌଣସି ପ୍ରକାର କ୍ଷମତା ନାହିଁ ବୋଧେ, ତେଣୁକରି ଧାନ ଉଠେଇ ପାରୁନାହାନ୍ତି। ତେଣୁକରି ଆଜି ଚାଷୀ କାହିଁକି ରାସ୍ତା ଉପରକୁ ଆସୁଛି? ତା ଧାନ ସେ ଜଗିବ ନା ରାସ୍ତାରେ ଷ୍ଟ୍ରାଇକ୍ କରିବ? ସରକାରଙ୍କୁ ଆପଣ ମାଧ୍ୟମରେ ଚେତେଇ ଦେଉଛୁ, ଯଦି ଚାଷୀର ଧାନ ନ ଉଠେ ତାହେଲେ ଆଗାମୀ ଦିନରେ ରାସ୍ତାଘାଟ ମାଲକାନଗିରି ଜିଲ୍ଲା ବନ୍ଦ ହେବ। ଆମେ ଆପଣଙ୍କ ମାଧ୍ୟମରେ ଚେତେଇ ଦେଉଛୁ, ସରକାରଙ୍କୁ ଚେତାବନୀ ଦେଉଛୁ, ତୁରନ୍ତ ଚାଷୀର ଧାନ ଉଠାନ୍ତୁ, ନଚେତ୍ ଆଗାମୀ ପନ୍ଥା ଆମେ ଆଇନକି ନିଶ୍ଚୟ ଭାବରେ ହାତକୁ ନେବୁ।
ଏବେ ପର୍ଯ୍ୟନ୍ତ କିଏ ପହଞ୍ଚିଲେଣି କି?
ଏବେ ଆସିଥିଲେ ଆମର SPS, additional ତହସିଲଦାର, BDO ଏମାନେ ଆସିଥିଲେ। କିନ୍ତୁ ଜିଲ୍ଲାସ୍ତରୀୟ ଯିଏ ପ୍ରକୃତରେ ଯାହା ପାଖରେ କ୍ଷମତା ଅଛି, ସେ କେବେ ବି ଆସୁନାହାନ୍ତି ଏଠିକି। ଏମାନେ ଆସିଲେ କରିବେ କ'ଣ? MD ଆସିବେ, MD କି ଯଦି ସେପଟେ ନ କ୍ଷମତା ଦେବେ, MD ତ କିଛି କରିପାରିବ ନାହିଁ। ତେଣୁ କରିକି କଲେକ୍ଟର ଆସିବା ଦରକାର ଥିଲା, ଆମର CS ଆସିବା ଦରକାର ଥିଲା, ସବ୍ କଲେକ୍ଟର ଆସିବା ଦରକାର ଥିଲା। ଏମାନେ କିଏ ମଧ୍ୟ ଆସୁନାହାନ୍ତି, ତାଙ୍କ ରିପେଣ୍ଡ ପଠାଉଛନ୍ତି। ଧାନ ଉଠିବ କିପରି ଭାବରେ? କଣ୍ଟିନ୍ୟୁ ଯଦି ମାଣ୍ଡି ଚାଲିଥାନ୍ତା, ଧାନ ଉଠିଥାନ୍ତା। ଏବେ ଯେଉଁ 2 ଦିନ ତଳେ ବର୍ଷା ହେଲା, ଚାଷୀ କାନ୍ଦୁଛନ୍ତି। ଆଉ ଚାଷୀ ଆତ୍ମହତ୍ୟା, ଏଇଟା ଆପଣମାନେ ନମୁନା ଦେଖୁଥିବେ ଚାଷୀର। ନିଶ୍ଚିତ ଭାବେ ଚାଷୀ ଗୋଟେ ଆତ୍ମହତ୍ୟା କରିବ।
ଦେଖନ୍ତୁ, ଆମର ଗଲା ମାସ 27 ତାରିଖଠୁ ଆଜି ପର୍ଯ୍ୟନ୍ତ କୌଣସି ଧାନ ଉଠିଲା ନାହିଁ। ପ୍ରାୟ 8ଟା ମାଣ୍ଡି ଆମର ଉଠି ନାହିଁ। ପ୍ରାୟ 12,000 ଧାନ ଆମର ମଣ୍ଡି ଭିତରେ ଅଛି। ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲୁ, ସିଏସ୍କୁ ଅନୁରୋଧ କଲୁ, ସବକଲେକ୍ଟରଙ୍କୁ ଅନୁରୋଧ କଲୁ, କିନ୍ତୁ ସେମାନେ ଆମ କଥା ଶୁଣିଲେ ନାହିଁ। ବରଂ ଆମକୁ ଟିଏଲା ଭଳିଆ କହିଲେ, ତୁମେ ଷ୍ଟ୍ରାଇକ୍ କଲେ କ'ଣ ହେବ, ଆମେ କେଉଁଠୁ ଆଣିକି ଦେବୁ, ଏଇ ଟାଇପ୍ର କଥା କହୁଛନ୍ତି। ତେଣୁ ବାଧ୍ୟ ହୋଇ ଆଜି କୋରକୋଣ୍ଡା ଅଞ୍ଚଳର ସମସ୍ତ ଚାଷୀ ଆଜି ଗୋଟେ ଘେରାଉ, ଗୋଟେ ଆନ୍ଦୋଳନ କରିଛନ୍ତି। ଆଉ ଆମର ଦାବି ହେଲା ଯେ ଆମର ଯେତିକି ଧାନ ଅଛି ସେଥିରେ ଟାର୍ଗେଟ୍ ଦିଅନ୍ତୁ, ଆଉ ଟାର୍ଗେଟ୍ ଦେଲା ପରେ ଯାହା ଆମେ ଚିନ୍ତା କରିବୁ କ'ଣ କରିବୁ ବୋଲି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଜିଲ୍ଲା ବି ବନ୍ଦ କରିବୁ, କାରଣ ଏମାନଙ୍କର କାର୍ଯ୍ୟକ୍ରମ କିଛି ଠିକ୍ ନାହିଁ। ଜିଲ୍ଲାରେ ସବୁ ମାଣ୍ଡିରେ ଧାନ ପଡ଼ିଛି, କୌଣସି ମାଣ୍ଡିରେ ଧାନ ଉଠିକି ଯାଇନାହିଁ। ଏ ପ୍ରଶାସନ ଚୁପଚାପ ବସିଛି। କଲେକ୍ଟର ମଧ୍ୟ ସ୍ଥାଣୁ, ସବ୍ କଲେକ୍ଟର ପୁରା ସ୍ଥାଣୁ ଅବସ୍ଥା, CSO ତ ବିଲକୁଲ ବାହାରକୁ ଆସୁନାହାନ୍ତି। ଆଜି ଆମେ ତାଙ୍କୁ ଅପେକ୍ଷା କଲୁ, ସିଏ ବିଲକୁଲ ଆସିଲେ ନାହିଁ। ତେଣୁ ଏ ପ୍ରଶାସନକୁ ଆମେ ନିନ୍ଦା କରୁଛୁ, ସରକାରକୁ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ନହେଲେ ଆମେ ଜିଲ୍ଲା ବନ୍ଦ କରିବୁ, କଲେକ୍ଟର ଅଫିସ ବନ୍ଦ କରିବୁ।